ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୁଷ୍ପେନ୍ଦ୍ର। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ ପୁଷ୍ପେନ୍ଦ୍ର। 5000ରୁ ଅଧିକ ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ସହର ପରିକ୍ରମା କରି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସେ ନବୀନ ପଟ୍ଟନାୟକ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ତାଙ୍କ ଦ୍ୱାରା ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଛନ୍ତି ପୁଷ୍ପେନ୍ଦ୍ର।
ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି, ତାର କାରଣ ହେଉଛି ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକଙ୍କର ମୋ ପ୍ରତି ସମର୍ଥନ ରହିଲା ଏବଂ ହଜାର ହଜାର ଲୋକ ଏଠି ଆସି ସାମିଲ ହେଲେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତା ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ତାକୁ ଆଧାର କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀବାସୀ ଏବଂ ଆମେ ବିଜୟ ଲାଭ କରିବୁ।
ଦେଖନ୍ତୁ, ଧର୍ମଗଡ଼ ପାଇଁ ଆଉ ଗୋଟେ ବିଜୟ ଯାତ୍ରାର ସୂଚନା ମିଳିଛି। ଶଙ୍ଖନାଦ ପୁଣି ହେବ। ପୁଷ୍ପେନ୍ଦ୍ର ସିଂହଦେଓ ଭଳି ଜଣେ ଅଭିଜ୍ଞ ରାଜନେତାଙ୍କୁ ଧର୍ମଗଡ଼ ମାଟି ପୁଣି ଥରେ ସୁଯୋଗ ଦେବାକୁ ଯାଉଛି। ସମସ୍ତେ ଜନସାଧାରଣ ଆଜି ଉତ୍ସାହିତ ଅଛନ୍ତି ଯେ ଆଗାମୀ ଦିନରେ ମାନ୍ୟବର ପୁଷ୍ପେନ୍ଦ୍ର ସିଂହଦେଓ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ।